ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍କୁ ମୁଁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ହେବ ମୋ ଭିଡ଼ିଓ ଛାଡ଼ିନି, ତ ଏବେ ଫିଲହାଲ ବହୁତ ଦିନ ପରେ ମୁଁ ଚାନ୍ସ ପାଇଛି ଛାଡ଼ିବା ପାଇଁ। ତ ସେଇ ହିସାବରେ ଛାଡ଼ିବି, ମାନେ ସେଇ ରେଟ୍ରେ ଛାଡ଼ିବାକୁ ପଡ଼ିବ ନା ନାହିଁ? ହଁ, ତ ସେଇଥିଲାଗି ମୁଁ ଟୋଟାଲି ଦମ୍ ବିରିୟାନି ମୁଁ ଘରେ କରେ ନର୍ମାଲି। ତ ଯେହେତୁ ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ବର୍ଷ କରିଥିଲି, ତ କିଛିଟା ଜାଣିଛି। ତ ଦମ୍ ବିରିୟାନି ଆଉ ଗୋଟେ ହେଲା ତା ସହ ରାଇତା, ସେଇଟା ନହେଲେ ଭାଇ ହେବନି କିଛି। ହଁ, ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଭାବରେ ଜଣାଇବେ ଆଣ୍ଡ ସେୟାର ମଧ୍ୟ କରିବେ। ଯଦି ସେଇ ହିସାବରେ କରି ଖାଇବା କଥା ଖାଇବେ। ତ ମୁଁ ଏଇଟା ଘରେ ଯେମିତି ସିମ୍ପଲ୍ ବନାନ୍ତି, ତ ସେଇଭଳିଆ ବନେଇବି। ତ ଯେମିତି ହୋଟେଲ ଫୋଟେଲରେ ବନାନ୍ତି, ତ ସେଇ ଜିନିଷ ଆମ ଗାଁରେ ଫିଲହାଲ ମିଳେନି। ତ ଯେତିକି ଯାହା ଅଛି ସେଇଥିରେ କାମ ଚଳେଇଦେବା। ଚାଲନ୍ତୁ ଏନ୍ଜୟ କରନ୍ତୁ। ଆମେ ଆ ଆ।
ଏପଟ ତାର ମମି ତାର ରୋଷେଇ ଆରମ୍ଭ କରୁଛି। ତାଙ୍କର ଭାଇ ଚାଲିଛି ଆମର ମଟନ୍, ଯେଉଁଟାକି ମୁଁ ଖାଏନା। ତ ଚାଲନ୍ତୁ ଆମ ଜିନିଷ ଆମେ ଆରମ୍ଭ କରିବା। ଚିକେନ୍ ଫିକେନ୍ ରେଡ଼ି। ଏଇଟା ପୁରା ମେନ୍, ଏଇ ଜିନିଷ ନହେଲେ ମାନେ ଆରମ୍ଭ ହେବନି ବିରିୟାନୀର। ମୁଁ 1250 ଚିକେନ୍ ନେଇଥିଲି, ତା ପାଇଁ ଆମର ଦହି ଅଧା ଆମର କପ୍ରେ, ତାପରେ ରହିଗଲା ଆମର 4ରୁ 5 ଚାମଚ ଅଦା ରସୁଣ ପେଷ୍ଟ, ଆଉ ଯେଉଁ ପିଓର ଦେଶୀରେ ଯେଉଁ ମସଲା ବନେଇଥିଲି ସେଇଟା ତା ଦେହରେ ଆଡ଼୍ ହେବ। ଆଉ ଆମର ଲଙ୍କା, ଲୁଣ, ହଳଦୀ ଯେତିକି ସ୍ୱାଦ ଅନୁସାରେ ଯେତିକି ଦରକାର 1200 ଚିକେନ୍ ପାଇଁ ସେତିକି ପକାଇବେ। ତା ସାଙ୍ଗରେ ଆମର ହେଇଗଲା କଞ୍ଚା ଲଙ୍କା 3ଟି 4ଟି, ତା ସାଙ୍ଗରେ ଆମର ଲେମ୍ବୁ, ତା ସାଙ୍ଗରେ ରହିଗଲା ଆମର ପୋଦିନା ପତ୍ର, ଧଣିଆ ପତ୍ର। ଆମର ଚିକେନ୍ ପୁରା ତାକୁ ପୁରା ରଖାହେଇଛି, ପୁରା ଧୁଆ ଧୋଇ ପୁରା କ୍ଲିନ୍ କରିକି ରଖାହେଇଛି। ଏବେ ସବୁ ପଡ଼ିବ। ଦହି ପଡ଼ିଲା, ତାପରେ ଆସ୍ତେ ଆସ୍ତେ ସବୁ ଜିନିଷ ପକେଇ ତାକୁ ପୁରା ଗୋଳେଇ ଗାଳେଇ ରଖିବା। ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh.
In the rain, you're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, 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 oh.
ଟିକେ ଦେଇ ରେଡ଼ି ହେଇଗଲା। ଆଉ କ'ଣ, ମୋର ଭାତ 90% ହେଇଥିଲା, ମୁଁ ଭାଇ ଓହ୍ଲେଇ ଦେଇଥିଲି। ଏବେ ସବୁ ଜିନିଷ ପୁରା ରେଡ଼ି କରିଦେଇଛି। ଏବେ ପୁରା ଦମ୍ ଦେବା। ମୁଁ ଚିକେନ୍ ବି 90% ରଖିଛି, ରାଇସ୍ ବି 90% ଗାଳି ଦେଇଛି। ତା ଉପରେ ଭାତ ପକାଇବା। ରାଇସ୍ ଗୁଡ଼ାକ ମୋର ଟିକେ ପ୍ରେସର୍ କୁକର୍ ଛୋଟ ହେଇଗଲା, କିନ୍ତୁ ରାଇସ୍ ପୁରା ଆରାମସେ ଟୋଟାଲି ଚାରିଆଡ଼ୁ ଖେଳେଇଦେବା। ଖେଳେଇକି ତାପରେ ଆହୁରି ବିଭିନ୍ନ ପ୍ରକାର ଜିନିଷ ଅଛି, ମୁଁ ସେଗୁଡ଼ାକୁ ବି ଦେଖେଇବି। ସେଗୁଡ଼ାକ ପକେଇବେ ଉପରେ, ଆହୁରି ତା'ର ଟେଷ୍ଟ ଅଲଗା ପ୍ରକାର ଆସିବ। ଚାଲନ୍ତୁ, ଏ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ତା ଦେହରେ ଏବେ ଆମର ଯେଉଁ ମସଲା, ଯେଉଁ ଆମେ ଯେଉଁ କରିଥିଲୁ, ସେ ଯେଉଁ ମସଲା ତା ଦେହରୁ କିଛି ମୁଁ ରଖିଥିଲି, ସେଇ ମସଲା ଆଗେ ଟିକେ ଟିକେ ପୁରା ଛିଞ୍ଚିଦେବା। ଯେଉଁ ମସଲା ବନେଇଥିଲି ପୁରା ହୋମମେଡ଼୍, ସେଇ ମସଲା ପକା ହେବ। ଟିକେ ପକେଇଲି ସ୍ୱାଦ ପାଇଁ। ତାପରେ ଯେଉଁ ପିଆଜ ମୁଁ ଜାରିକି ରଖିଥିଲି ଫାଷ୍ଟ, ସେଇ ପିଆଜ ପକେଇବା। ତାପରେ ଆମର ପତ୍ର ପକେଇବା, ମାନେ ଭାବନା ଆଉ କେଉଁ ପତ୍ର ପକେଇବା, ଆମର ଧଣିଆ ପତ୍ର, ପୋଦିନା ପତ୍ର, ସେଇଗୁଡ଼ାକ ପକେଇବା। ତ ଭିଡ଼ିଓରେ ତ ଜଣାପଡ଼ୁନି, ତ କହିବାକୁ ପଡ଼ୁଛି, ପକେଇବା। ତାପରେ କଲର୍ ୟୁଜ୍ କରାଯାଏନି, ମୁଁ କଲର୍ ନର୍ମାଲି ପକେଇଲି। ତାପରେ ଏଠି କେଶର ଫେସର ମିଳୁନି, ଯେତିକି ଯାହା ହେଲା ପକେଇଦେବା। ଏଇଟା କଲର୍ ପକାଉଛି ଏବେ। ତାପରେ ମନେ ରଖିଥିବେ, ମୁଁ ତ ଘିଅ ଖାଇନି, ତ ଘିଅ ପକାଇବାକୁ ପଡ଼େ, ମାନେ ସ୍ୱାଦ ପାଇଁ ନୁହେଁ, ସ୍ମେଲ୍ ପାଇଁ। ତାପରେ ନର୍ମାଲି ଟିକେ ଘିଅ ପକାଇବା ବି। ଘିଅ ପୁରା ପକେଇ ଟିକେ ଟିକେ, ତାପରେ ପ୍ରେସର୍ କୁକର୍ ପୁରା ବନ୍ଦ କରି ମିନିମମ୍ ଆମେ ପୁରା ହାଇରେ ଦେଇଦେବା, 7ରୁ 8 ମିନିଟ୍ ଛାଡ଼ିଦେବା। ଆପଣ ଯଦି ହୁଇସିଲ୍ ଦେଲା ପର୍ଯ୍ୟନ୍ତ ରହିବେ ତ ଚିକେନ୍ ତଳୁ ପୋଡ଼ି ଯାଇଥିବ, ତ 10 ମିନିଟ୍ ରଖିଲେ ବି ଚଳିବ।
ଘୋଡ଼େଇ ହେଇକି ନୂଆ ବୋଉ ହେଇଯାଇଛି।
ଭାଇ, ଯେଉଁ ଫ୍ଲେଭର୍ ଆଉଛି, ସ୍ମୋକି ସ୍ମୋକି ଫ୍ଲେଭର୍ ପୁରା ଅଲଗା ପ୍ରକାର ଭାଇ। ତା ସ୍ମେଲ୍ ଆଗେ ରହିପାରିଲିନି, ଆଗେ ତାକୁ ଖେଳେଇ ଖାଳେଇ ଦେଖିଲି ବିରିୟାନୀଟା କେମିତି ହେଇଛି। ଗୋଟେ ପିସ୍ ଆଗେ ନେଲି, ଆଗେ ଚାଖିବି, ତାପରେ ଦେଖିବା କ'ଣ ହେଇଛି। ଚିକେନ୍ ପୁରା ଦେଖାଯାଉଛି ପୁରା ଅଲଗା ପ୍ରକାର ହେଇଛି, ସବୁ ପୁରା ପରଫେକ୍ଟ। ଆପଣମାନେ ଅପେକ୍ଷା କରନ୍ତୁ, ଖାଇଲା ଟାଇମ୍ରେ ଅପେକ୍ଷା କରନ୍ତୁ, ତା ଟେଷ୍ଟଟା ଅଲଗା ଥିବ। ଚାଲନ୍ତୁ, ଆମ ଖାଇବାଟା ଟିକେ ଏନ୍ଜୟ କରନ୍ତୁ ଆପଣମାନେ। ଆଉ କ'ଣ ଭାଇ, ଆକୁ କୁହନ୍ତି ବିରିୟାନୀ। ମୁଁ ଭାଇ ଗୋଟେ ଲେଗ୍ ପିସ୍ ନେଇକି ଆଇଛି।
Leg piece. ବିରିୟାନୀଟା କିନ୍ତୁ କଷ ହେଇଛି, ଭଲ। ହଁ, ରାଇସ୍ ଟିକେ କଚୁମ୍ବର ପକେଇକି ଖାଇଲେ ଦେଖିବା। କଚୁମ୍ବର ତ ଠିକ୍ ଅଛି, ଠିକ୍ ତ ଅଛି, ଭଲ ତ ଲାଗୁଛି। ଚିକେନ୍ ଲେଗ୍ ପିସ୍ଟା ଭଲ ଲାଗୁଛି।
ତତେ ଭୋକ ଲାଗିନି? ରହ ରହ, ତତେ ଦେଇଦେ ଖାଇବାକୁ, ମୁଁ ବାସନ କରିବି।
ଏତେ ଖାଇବା ଆପଣମାନଙ୍କୁ ଦେଖେଇଲେ ଭାଇ ମୋ ପେଟ ଭାଇ କାଟିବ ରାତିରେ। ଭାଇ ଚାଲନ୍ତୁ, କେମିତି ଲାଗିଲା ଆପଣମାନେ ଭିଡ଼ିଓ ସେୟାର କରନ୍ତୁ ଆଣ୍ଡ ଘରେ ବନେଇକି ମଧ୍ୟ ଖାଆନ୍ତୁ। ଫାଷ୍ଟରୁ କହିଛି ଭାଇ, ମଟନ୍ ମୁଁ ଟୋଟାଲି ଖାଏନି। ତ ମଟନ୍ ଥୁଆ ହେଇଥିଲା ପ୍ଲେଟ୍ରେ, ତ ସେଇଟା ଗୋଟେ ଭିଡ଼ିଓ କରିଦେଲି ଆପଣମାନଙ୍କୁ ଦେଖିବାକୁ।
ତମେ ପୁରା ବ୍ୟସ୍ତ। ବ୍ୟସ୍ତରେ ଖାଇବା ଚଲେଇଛି।